ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସକାଳ ପ୍ରଣାମ। ଦର୍ଶକ ବନ୍ଧୁ, ଏ ସଂସାରରେ ଅନେକ ମା ବାପାମାନେ କୁହନ୍ତି, ପିଲାଟା ମୋର ବିଗିଡ଼ିଗଲା। ହଁ, ହସ ଲାଗୁଥିବ, କିନ୍ତୁ ତଥାପି ଅନେକ ସମୟରେ କେହି କେହି କୁହନ୍ତି, ଆରେ ବାପା ମା ତାର ଏତେ ଭଲ ଲୋକ, ଏ ପିଲାଟା ଏମିତି କାହିଁକି ହେଉଛି? ଆଉ ବେଳେବେଳେ କିଛି କୁସଙ୍ଗରେ ପଡ଼ି ଭଲ ପିଲାଟିଏ ତାର ପାଠପଢ଼ାରେ ମନ ଦେଉନି କିମ୍ବା କୁସଙ୍ଗରେ ପଡ଼ି କିଛି ନା କିଛି ବଦକର୍ମ କରିବାରେ ଲାଗିଛି। ଏସବୁ ଆମମାନଙ୍କୁ କ'ଣ କରୁଛି ନା ଅଶାନ୍ତି ସୃଷ୍ଟି କରୁଛି ଏବଂ ସେ ପିଲାର ଅଧୋପତନ ହେବାକୁ ଯାଉଛି। ତେଣୁ ଆ ପାଇଁ ମଧ୍ୟ ଗୋଟେ ସୁନ୍ଦର ଉପାୟ ଅଛି। ଯଦି ସେ ନିଜେ ଚାହିଁବ ଯେ ମୁଁ ଏ ସଙ୍ଗରୁ, କୁମତି ଥିବା ଲୋକମାନଙ୍କ ସଙ୍ଗରୁ ମୁଁ ଦୂରରେ ରହିବି, ତାହେଲେ ସେ ନିଜେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ସେ ପାଠ କରିପାରିବ ଦିନକୁ 21 ଥର, ବେଶୀ ନାହିଁ, 7 ଦିନ। କିନ୍ତୁ ଯଦି ତା ସିଏ ଚାହେଁନି, କାରଣ ଯେଉଁ ଲୋକ କୁସଙ୍ଗରେ ଥିବ ତାକୁ ତାହା ଅତି ସୁନ୍ଦର ଲାଗୁଥିବ, ତା ପାଇଁ ତାର ପିତା କିମ୍ବା ମାତା ସଂକଳ୍ପ କରି ନିଜେ ତା ନାଁରେ ଏ ଜପ କରିପାରିବେ। ମନ୍ତ୍ରଟି ସମସ୍ତେ ଜାଣିଛନ୍ତି, କିନ୍ତୁ କେତେବେଳେ କେଉଁଟା ଆବଶ୍ୟକ, ଯଥାସ୍ଥାନରେ ହେବା ଆବଶ୍ୟକତା। ଦେଖନ୍ତୁ କ'ଣ, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଆଉ କିଛି ନାହିଁ। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଅର୍ଥ କୁସଙ୍ଗରୁ ଦୂରେଇ ସେ ଆପେ ଆପେ ସେ ପିଲା ସୁସଙ୍ଗକୁ, ତାକୁ ଉତ୍ତମ ସାଙ୍ଗ ମଧ୍ୟ ମିଳିପାରିବେ ଏବଂ ସେ ଗୋଟିଏ ସୁସଙ୍ଗୀ ହେଇପାରିବ। ଥରେ ଚେଷ୍ଟା କରି ଦେଖନ୍ତୁ, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ।